ଆଚ୍ଛା, ଆମ ଗହଣରେ ବର୍ତ୍ତମାନ ଅଛନ୍ତି କିଛି ଦର୍ଶକ ଯେଉଁମାନେ ବୃନ୍ଦାବନ ହଲ୍ରୁ ଚଳଚ୍ଚିତ୍ରଟିକୁ ଦେଖି ସାରିଲେଣି। ଆଉ ଆସନ୍ତୁ ତାଙ୍କଠୁ ପଚାରି ତାଙ୍କ ମତାମତ ସଂଗ୍ରହ କରିବା ବୃନ୍ଦାବନ ହଲ୍ ସମ୍ମୁଖରୁ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ଚିନ୍ମୟ ଚିରଞ୍ଜୀବ, ଭଦ୍ରକରୁ ଆସିଛି।
ଆଚ୍ଛା, ଇଏ ଯେଉଁ ଆପଣ ଆଜିକା ଡେଟ୍ରେ already code of conduct declare ହେଇସାରିଲାଣି, ତ ଆପଣ ଭାବୁନାହାନ୍ତି ଇଏ ଯେଉଁ ଚଳଚ୍ଚିତ୍ରଟି ରିଲିଜ୍ ହେଇଛି ବିଜୁବାବୁଙ୍କ ଉପରେ କିଛି ରାଜନୈତିକ ପ୍ରଭାବ ପକାଇବ କଟକ ସହର ଉପରେ?
ନା, ଏ କୌଣସି ରାଜନୈତିକ ଇସ୍ୟୁକୁ ନେଇକି କରାଯାଏନି। ଏ କରାଯାଇଛି ମାନେ ଆଦର୍ଶ, ବିଜୁ ବାବୁଙ୍କ ଆଦର୍ଶ, ଯାହାକି ସମସ୍ତଙ୍କୁ ଶିଖିବାର ଅଛି। ଲୋକମାନେ ଯେଉଁ ପ୍ରଭାବିତ ହେଉଛନ୍ତି ଫେକ୍ ନ୍ୟୁଜ୍, ଯାହାକି ଆମ ସମାଜ ଉପରେ ଯେଉଁ କ୍ଷତିକାରକ ପ୍ରଭାବ ପକାଉଛି, ସେଇଟା କୌଣସି ରାଜନୈତିକ ତଥ୍ୟ ୟା ଦେହରେ ନାହିଁ। ତେଣୁ ଏ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଯେଉଁ ବିଜୁ ବାବୁଙ୍କ ଆଦର୍ଶ ଆଉ ଅନୁଭବଙ୍କ ଦମଦାର ଆକ୍ଟିଂ, ଏହା କେବଳ ଫିଲ୍ମ ହିସାବରେ ନିଆଯାଉ ଏବଂ ଏଥିରେ କୌଣସି ଦଳକୁ କିମ୍ବା କୌଣସି ଆକ୍ଷେପ କରି କରାଯାଏ ନାହିଁ। କେବଳ ପ୍ରକୃତ ଘଟଣାକୁ ହିଁ ଏଠି ଫିଲ୍ମରେ ଦେଖାଯାଇଛି।
ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି?
ମହାବୀର ଦାସ ନାୟକ, ପନ୍ଦରପୁରରୁ ଆସିଛି।
ଆଚ୍ଛା, ଇଏ ଯେଉଁ ଆପଣ ଚଳଚ୍ଚିତ୍ରଟି ଦେଖିଲେ, ଦେଖିଲା ପରେ ଆପଣଙ୍କ ମନରେ, ଆପଣଙ୍କ ନିଜ ଆତ୍ମା ଭିତରେ କ'ଣ ପ୍ରଭାବ ପଡ଼ୁଛି?
ଏଇ ଜିନିଷ ଆମେ ଶିଖିବାକୁ ପାଇଲୁ, ନାଗରିକମାନେ କେମିତି ସଚେତନ ହେବୁ, ସେଥିପାଇଁକା ଫିଲ୍ମ ଆମର ପାଇଁକା ପ୍ରସ୍ତୁତ ହେଇଛି। ଆଉ ଏଇ ଜିନିଷ କେମିତି ଆଗକୁ ହେବ କି ଦଳ ପାଇଁ ଏସବୁ କିଛି ନୁହେଁ, କିନ୍ତୁ ଆମ ନିଜ ପାଇଁକା ଆମେ ସମର୍ଥନ ପାଇଛୁ।
ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ ଏ ଫିଲ୍ମ ବିଷୟରେ? ଏ ଫିଲ୍ମ ରିଲିଜ୍ ହେଇସାରିଲା ପରେ ଏଠି ଆପଣଙ୍କର କ'ଣ କହିବେ ଏ ଫିଲ୍ମ ବିଷୟରେ?
ଆଜ୍ଞା, ମୁଁ ଘର ହେଉଛି ପାଟକୁରା, ଗର୍ଜପୁର ପାଖଡ଼ ପଞ୍ଚାୟତ। ଏଇ ଯେଉଁ ପିକ୍ଚର ଆସିଛି, ଏଇଟା ସମାଜରେ କିଛି ଶିଖିବାର ଅଛି। ସମାଜ ପାଇଁ ଏଗୁଡ଼ା କିଛି ଯେଉଁ ଅନୁଭବ ମହାନ୍ତି ଯେଉଁ ଆକ୍ଟିଂ କରିଛି, ଏଇଟା ସମାଜ ପାଇଁ କରାହେଇଛି। ଇଏ କୌଣସି ରାଜନୀତି ଆଦେହରେ ନାହିଁ। କୌଣସି ଦଳ ନିର୍ବିଶେଷରେ ବିଜୁବାବୁଙ୍କର ଚରିତ୍ରଟାକୁ ଦେଖାଯାଇଛି।
ଆଚ୍ଛା, ଆପଣ ଭାବୁନାହାନ୍ତି ଅନୁଭବ ମହାନ୍ତି ଯିଏ ଏଥିରେ ମୁଖ୍ୟ ହିରୋ ଭୂମିକାରେ ଅଭିନୟ କରୁଛନ୍ତି, ସିଏ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ପ୍ରାର୍ଥୀ ହେଉଛନ୍ତି ସଂସଦୀୟ କ୍ଷେତ୍ରରେ, ତ ଯେହେତୁ ସେ ହିରୋ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ବିଜୁବାବୁଙ୍କ ରୋଲରେ, ତ ଆପଣ ଭାବୁନାହାନ୍ତି ଏଇଟା ଗୋଟେ ଆମର 2019 ନିର୍ବାଚନକୁ ପ୍ରଭାବିତ କରିବ ବୋଲି?
ନାଇଁ, ଏ କିଛି ପ୍ରଭାବିତ କରିବନି। ଏଇଟା କୌଣସି ରାଜନୀତି ବିଷୟରେ କରାଯାଇନି। ଏଇଟା ଆକ୍ଚୁଆଲି ବିଜୁବାବୁଙ୍କ ଚରିତ୍ର, ଆଉ ଏଇଟା ସମାଜକୁ ଶିକ୍ଷା ଭଳି ଜିନିଷଟି କରାଯାଇଛି। ଆଉ ଏ ଯେଉଁ ରାଜନୀତି କରିକିରି ଏ ପିକ୍ଚର ଉପରେ କିଛି ଆଫେକ୍ଟ କରିବାର କୌଣସି ରାଜନୀତିକ ଦଳ ନାହିଁ। ଯେଉଁମାନେ ଏ ରାଜନୀତି କରିକିରି ଏ ପିକ୍ଚର ଉପରେ କିଛି କହିବାକୁ ଚାହୁଁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ କରିବାକୁ ଚାହୁଁଛନ୍ତି। ମୁଁ ପାଟକୁରା ନିର୍ବାଚନର ପାଖର ପଞ୍ଚାୟତ, ଗର୍ଦପୁର ବ୍ଲକର, ମୁଁ ହେଉଛି ନାରାୟଣ ରାଉତ।
ଆଚ୍ଛା, ଆପଣ ଏ ଯେଉଁ ଚଳଚ୍ଚିତ୍ରଟି ଦେଖିଲେ, ୟା ଦେହରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା ମୁଖ୍ୟତଃ?
ଶିକ୍ଷାକୁ ଏ ଯେଉଁ ସାମାଜିକରେ ଯେଭଳି ଅନ୍ୟାୟ କରାଯାଉଛି, ତା ବିରୁଦ୍ଧରେ ସଂଗ୍ରାମ କରାଯାଉଛି। ଏ କୌଣସି ରାଜନୀତି ଇଏ କିଛି ନାହିଁ।
ଆଚ୍ଛା, ଇଏ ଆପଣ କ'ଣ କହିବେ ଏ ଚଳଚ୍ଚିତ୍ରର ମୁଖ୍ୟାଂଶ ଗୋଟିଏ ଧାଡ଼ିରେ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ସମାଜରେ କିଛି ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର, ଯେଉଁ ରେପ୍, ଏ କେସ୍ ଦେଖାଯାଉଛି।
ଧନ୍ୟବାଦ ଭାଇ। ଆମେ ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ପୁଣି ଇଭିନିଂ ଶୋ ଆରମ୍ଭ ହୋଇଯାଇଛି। ଅଲରେଡ଼ି ଦର୍ଶକମାନେ ପଶିଗଲେଣି ଭିତରକୁ, ଆପଣମାନେ ଦେଖିପାରୁଥିବେ। ଆମେ ଅଛୁ ବୃନ୍ଦାବନ ହଲ୍ କ୍ୟାମ୍ପସ୍ ଭିତରେ। କଟକରୁ ରମେଶ ମହାଳିଙ୍କ ସହିତ ମୁଁ ଅଜୟ ବେହେରା, ନ୍ୟୁଜ୍ 9 ଓଡ଼ିଶା।